ଅନ୍ଧବିଶ୍ୱାସର କରୁଣ ପରିଣତି। ଜଣକୁ ହତ୍ୟା କରି ଜୁଇ ନିଆଁରେ ପୋଡ଼ିଦେଲେ। ଗୁଣି_କରି_ମାରିଲେ। ଶିବ ପ୍ରତିବାଦ କରିବାରୁ ତାକୁ ବି ମାରି ଜୁଇ ନିଆଁରେ ପୋଡ଼ିଦେଲେ। କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକରେ ଦେଖିବାକୁ ମିଳିଛି ଏପରି ଏକ ଅଭାବନୀୟ ଘଟଣା। ଗୁଣିଗାରେଡ଼ି ସନ୍ଦେହରେ ଜଣକୁ ହତ୍ୟା କରି ପୋଡ଼ି ଦେଇଥିବା ଘଟଣା ଜିଲ୍ଲାରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ସୂଚନା ମୁତାବକ, କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକ ଗାରେଡ଼ି ପଞ୍ଚାୟତ ଅନ୍ତର୍ଗତ ଜାରପା ଗ୍ରାମଠାରେ ରବିବାର ଦିନ ଦୋଷ ମିଣିଆକା ନାମକ ଜଣେ ଯୁବକଙ୍କର ମୃତ୍ୟୁ ଘଟିଥିଲା। ଫଳରେ ଗ୍ରାମବାସୀ ଶବଦାହ କରିବାକୁ ଶ୍ମଶାନକୁ ଯାଇଥିଲେ। ଶିବ ମେଣିଆକା ନାମକ ଜଣେ ଯୁବକ କୁଆଡ଼େ ଗୁଳି କରି ମାରି ଦେଇଥିବା ଶ୍ମଶାନରେ ଆଲୋଚନା କରିଥିଲେ। ଗ୍ରାମବାସୀଙ୍କ ସଙ୍ଗେ ଶବଦାହ କରିବାକୁ ଯାଇଥିବା ଶିବକୁ ଏକଲା ପାଇ କିଛି ଯୁବକ ଟାଙ୍ଗିଆରେ ହାଣି ହତ୍ୟା କରି ସମସ୍ତେ ମିଶି ଦୋଷଙ୍କ ଜୁଇରେ ହିଁ ଶବର ମୃତଦେହ ପକାଇ ପୋଡ଼ି ଦେଇଥିଲେ। ଏନେଇ ସବୁ ଜାଣି ବି ଶିବର ପରିବାର ଭୟରେ ପୋଲିସ ପାଖକୁ ନ ଯାଇ ଚୁପଚାପ ରହିଯାଇଥିଲେ। ତାପରେ ଖବର ପାଇ ବନ୍ଧୁଗାଁ ଥାନା ପୋଲିସ ଜାରପା ଗ୍ରାମରେ ପହଞ୍ଚିବା କ୍ଷଣି ଗ୍ରାମ ପୁରା ପୁରୁଷ ଶୂନ୍ୟ ହୋଇପଡ଼ିଥିଲା। ପରେ ସାଇଣ୍ଟିଫିକ ଟିମ୍ ପହଞ୍ଚି ହତ୍ୟା ସ୍ଥାନ ଓ ଶ୍ମଶାନକୁ ଯାଇ ହାତ ହାଡ଼ ପାଉଁଶ ସଂଗ୍ରହ କରି ଆଣିଛି। ଏନେଇ ପୋଲିସ କିଛି ଯୁବକଙ୍କୁ ଥାନାରେ ଅଟକ ରଖି ପଚରାଉଚରା ଚଳାଇଥିବା ବିଶେଷ ସୂତ୍ରରୁ ଜଣାପଡ଼ିଛି। ହତ୍ୟାର ଶିକାର ହୋଇଥିବା ଶିବଙ୍କ ପରିବାର ଏକ ପ୍ରକାର ବେସାହାରା ହୋଇପଡ଼ିଛନ୍ତି। ପ୍ରଶାସନ ତରଫରୁ ଏହି ପରିବାରକୁ ସାହାଯ୍ୟ ସହାନୁଭୂତି ଯୋଗାଇ ଦେବାକୁ ସାଧାରଣରେ ଦାବି ହୋଇଛି।
Embe macam babu.
Paitati embe mache ba?
Ambai.
Ninu.
Embe macam babu. Paitati ka tanji kata ka paitu non jeli urugana hor tate.
Ninja emba mache.
Hu tani.
Eni kana paitri ena tale.
Tanggiang tale ilti ha teri ilti ha nduk tale teri tanggia mundi da ilti. Kotak teri.
ହଁ। ତାପରେ ନିନୁ ଆଜି ତେକେ ବାସ୍ତେ।
Aji taki nanu wa. E hona te man deko hona ha.